ଗୁରୁ ପରମ୍ପରାକୁ ଆମ ସଂସ୍କୃତିରେ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ଗୁରୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଗୁରୁ ଜ୍ଞାନ ଏବଂ ମୁକ୍ତି ପଥ ପ୍ରଦର୍ଶକ, ଗୁରୁ ଜ୍ଞାନଦାତା, ଧର୍ମରକ୍ଷକ। ଗୁରୁଦିବସ ଉପଲକ୍ଷେ ବ୍ୟାସନଗର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ଯାଜପୁର ହେଲ୍ପଲାଇନ୍ ସୋସିଆଲ ଅର୍ଗାନାଇଜେସନ ଏବଂ ସମ୍ବାଦ ଆମ ଓଡ଼ିଶା ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମାଜସେବୀ ମୋହନ ମହାରଣା ଏବଂ ସମ୍ମାନୀୟ ଅତିଥି ଭାବରେ ବିଜୟ ସାହୁ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 35 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି ଏବଂ ଆଗାମୀ ଦିନରେ ରକ୍ତ ଭଣ୍ଡାରରେ ରକ୍ତ ଅଭାବ ଦୂର କରିବା ପାଇଁ ପ୍ରତି ମାସରେ ଗୋଟିଏ ଗୋଟିଏ ରକ୍ତଦାନ ଶିବିର ଆୟୋଜନ କରାଯିବ ବୋଲି କ୍ଲବର ସଭାପତି ତଥା ଯୁବ ସମାଜସେବୀ ରାଜେଶ ରାଉତ ମତ ପ୍ରକାଶ କରିଛନ୍ତି। ଏହି ରକ୍ତଦାନ ଶିବିରକୁ ପରିଚାଳନା କରି ସଫଳ କରାଇଥିବା ସଭ୍ୟମାନେ ହେଲେ କ୍ଲବର ସର୍ବଶ୍ରୀ ତବିନ ସାମଲ, ପ୍ରକାଶ ଜେନା, ମନୋଜ ପରିଡ଼ା, ଲଲିତ ମାଧବ ଦାସ, ଆଲୋକ ଦାସ, ପ୍ରକାଶ ରାଉତ, ମନୋଜ ଦାସ, ରଞ୍ଜିତା ସାହୁ, ପ୍ରଶାନ୍ତ ବୋଇତାଇ, ସୁଧାଂଶୁ ନାୟକ, ରଞ୍ଜିତ ମହାନ୍ତି, ମନୀଷ ମଟାଣିଆ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବ୍ରହ୍ମବରଦା ମହାବିଦ୍ୟାଳୟ ପରିସରରେ ପବିତ୍ର ଗୁରୁଦିବସ ଅବସରରେ ଏକ ଗୁରୁପୂଜନ ଉତ୍ସବ କାର୍ଯ୍ୟକ୍ରମ ବରି ଚାଳଘର ସାହିତ୍ୟର ସଭାପତି ବିରଜା ପ୍ରସାଦ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ବରି ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଷ୍ଟ୍ର ନିର୍ମାତା ତଥା ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜୀବନୀ ସମ୍ପର୍କରେ ମତପ୍ରକାଶ କରିଥିଲେ। ପ୍ରାରମ୍ଭରେ ବିଧାୟିକା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଏବଂ 120 ଜଣ ଶିକ୍ଷକଙ୍କୁ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ମହେଶ୍ୱର ପାଢ଼ୀ, ଜୁନିୟର କଲେଜର ଅଧ୍ୟକ୍ଷ ସୁଦର୍ଶନ ପୃଷ୍ଟି, ରସୁଲପୁର ବ୍ଲକର ମଣ୍ଡଳ ଶିକ୍ଷା ଅଧିକାରୀ ସୁଦର୍ଶନ ମଲ୍ଲିକ ଏବଂ ଚାଳଘର ସାହିତ୍ୟର ସମ୍ପାଦକ ପ୍ରତାପ କୁମାର ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅଧ୍ୟାପକ ପ୍ରଶାନ୍ତ କୁମାର ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଯୁବନେତା ପ୍ରଦୀପ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। କୁନି କୁନି କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମଞ୍ଚ ପରିଚାଳନାରେ ଅଧ୍ୟାପକ ସୌଭାଗ୍ୟ ସାହୁ, ବିବେକାନନ୍ଦ ଜେନା, ରଶ୍ମିକାନ୍ତ ଦାସ, ସୂର୍ଯ୍ୟକାନ୍ତ ରାଉତ, ଶେଖ ରାହୁଲ ଅମିନ, ବାବୁଲା ରଣା, ଶିବପ୍ରସାଦ ସାହୁ, ସଞ୍ଜୟ ପ୍ରଧାନ ଏବଂ ସିଆର୍ସିସି ଦେବରାଜ ମିଶ୍ର ସହଯୋଗ କରିଥିଲେ। ଶେଷରେ ଚାଳଘର ସଭ୍ୟ ଅଶୋକ କୁମାର ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।